ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛୁ ମୁଁ ରୁଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରବଳ ବର୍ଷା ଜାରି ରହିଛି। ମହାନଦୀ, ତେଲ ନଦୀର ଜଳପତନ ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଭାଗରେ ଥିବା ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପାଣି ଜମିଯାଇଛି। ଛୋଟ ନଦୀ ନାଳମାନଙ୍କରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ଘୁଙ୍ଗି ନାଳ ବ୍ରିଜ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ପ୍ରବଳ ବର୍ଷାରେ ଘରୁ ବାହାରି ହେଉନି। ସେପଟେ ସୁବର୍ଣ୍ଣପୁର ପୌର ପରିଷଦ ପଟାଭାଟି ଅଞ୍ଚଳ ତଥା ସହରର ଅନେକ ତଳିଆ ଅଞ୍ଚଳର ଘର ଭିତରମାନଙ୍କୁ ବନ୍ୟା ପାଣି ପଶିଯାଉଛି। ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିଥିବାରୁ ଡ୍ରେନ୍ ପାଣି ମଧ୍ୟ ଘରକୁ ପଶିଯାଉଛି। ପୁଣି ଆଉ ଥରେ କହି ରଖୁଛୁ, ଉତ୍ତର ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରବଳ ବର୍ଷା ଜାରି ରହିଛି। ମହାନଦୀ, ତେଲ ନଦୀର ଜଳପତନ ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଭାଗରେ ଥିବା ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପାଣି ଜମିଯାଇଛି। ଛୋଟ ନଦୀ ନାଳମାନଙ୍କରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ସେହିପରି ଘୁଙ୍ଗି ନାଳ ବ୍ରିଜ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ଘରୁ ବାହାରି ହେଉନାହିଁ। ସେପଟେ ସୁବର୍ଣ୍ଣପୁର ପୌର ପରିଷଦର ପଟାଭାଡ଼ି ଅଞ୍ଚଳର ତଥା ସହରର ଅନେକ ତଳିଆ ଅଞ୍ଚଳରେ ଘର ଭିତରକୁ ବନ୍ୟା ପାଣି ପଶିଯାଉଛି। ସେହିପରି ସହରର ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିଥିବାରୁ ଡ୍ରେନ୍ ପାଣି ମଧ୍ୟ ଘରକୁ ପଶିଯାଉଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଅପଡେଟ୍ ନ୍ୟୁଜ୍ ଆପଣଙ୍କ ମୋବାଇଲ ନୋଟିଫିକେସନରେ ପାଇପାରିବେ।